ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Amrita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ସେ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆଦୌ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ବହୁତ ସାରା ଟୁଇଷ୍ଟ ରହିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତେବେ ଦେଖନ୍ତୁ, ଆମେ ସକାଳୁ ସକାଳୁ ଆସି ଟ୍ରେନରେ ବସି ଯାଇଥିଲୁ। ଆମକୁ ବୁଲିବାକୁ ଯିବାକୁ ଥିଲା, ସେଇଥିପାଇଁ ଆମେ ଆସିଗଲୁ। ଆମେ ଆସି ପହଞ୍ଚିଗଲୁ। ଆପଣମାନେ ଭାବୁଛନ୍ତି କି ଆମେ କୁଆଡ଼େ ବୁଲିବା ପାଇଁ ଆସିଛୁ? ଆମେ ଓଡ଼ିଶା ଭିତରେ ଗୋଟେ ଜାଗାକୁ ବୁଲିବା ପାଇଁ ଆସିଛୁ। ଆଉ ଆପଣ ମଧ୍ୟ ସମସ୍ତେ ସେ ଜାଗାକୁ ଯାଇଥିବେ ବୋଲି ମୋର ଆଶା। ଆଉ ଯଦି ଆସିନାହାନ୍ତି, ଥରେ ଆସି ନିଶ୍ଚୟ ବୁଲି ଯାଆନ୍ତୁ। ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଏଇଟା ଓଡ଼ିଶାର କେଉଁ ଜାଗା? ଚାଲନ୍ତୁ ଦେଖିବା ଏଇଟା ଓଡ଼ିଶାର କେଉଁ ଜାଗା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଓଡ଼ିଶାର ଭୁବନେଶ୍ୱରରେ ଥିବା ନନ୍ଦନକାନନ। ଏବେ ପହଞ୍ଚୁ ପହଞ୍ଚୁ ଆମର ଗୋଟେ ଲଙ୍ଗ୍ ଡିସ୍କସନ୍ ଚାଲିଲା ଯେ ଲଞ୍ଚ କରି ଯିବା ନା ବାହାରେ ଲଞ୍ଚ କରିବା। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଲଞ୍ଚ କରି ଭିତରକୁ ଯିବା। ତେଣୁ ଆମେ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟରେ ଆସି ସୁନ୍ଦର ଭାବେ ଗୋଟେ ଲଞ୍ଚ କରିନେଲୁ। ଆଉ ସୁନ୍ଦର ଭାବେ ଖାଇସାରିଲା ପରେ ଆମେ ସୁସ୍ଥ ଭାବରେ ବୁଲିବା ପାଇଁ ଗଲୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ କେମିତି ନଅ ତିଅଣକୁ ଛଅ ଭଜା ପରସି ଦିଆଯାଇଥିଲା। ଆମେ କେତେ ସୁନ୍ଦର ଭାବେ ଲଞ୍ଚ କରିନେଲୁ। ବାକି ଏଇଟା ପୁରା ଭେଜ୍ ହୋଟେଲ୍ ଥିଲା। ୱାଓ, ଏଇ ପ୍ଲେସ୍ଟା ଆପଣମାନଙ୍କୁ ଭଲ ଲାଗିଲା ନା ଫ୍ରେଣ୍ଡସ୍? ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଯେ ଏଇଟା କେତେ ସୁନ୍ଦର ଦେଖାଯାଉଥିଲା ସତରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଟାଇଗର ଏରିଆ। ଆପଣମାନେ ଭାବୁଛନ୍ତି କି ଏଠି କୌଣସି ବାଘ କାହିଁକି ନାହାନ୍ତି? ନାଇଁ ଫ୍ରେଣ୍ଡସ୍, ଅଛନ୍ତି, ହେଲେ ସେମାନେ ବହୁତ ଭିତରେ ଅଛନ୍ତି, ହେଲେ ଆପଣଙ୍କୁ ହୁଏତ ଦେଖାଯାଉନାହାନ୍ତି। ଆକ୍ଚୁଆଲି ଆମକୁ ବି ବହୁତ ବାଘ ଦେଖାଯାଉନଥିଲେ। ଠିକ୍ ଅଛି, ହେଲେ ଆମ ଭାଗ୍ୟ କେତେ ଖରାପ ଦେଖନ୍ତୁ ନା, ଆମେ ଆସି ପହଞ୍ଚିବା ମାତ୍ରେ ବର୍ଷା ଆସିଗଲା। ଆମ ବୁଲିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଲା। ହେଲେ ବି ଆମେ ବର୍ଷାକୁ ପଛରେ ପକେଇ ଖାତିର ନକରି ବୁଲିବାରେ ଲାଗିଲୁ। ବାକି ସିଦ୍ଧି ଥିଲା, ସେ ତ ଛୋଟ ଛୁଆ ନା, ତାକୁ କାଳେ ଥଣ୍ଡା ଲାଗିଯିବ, ସେଥିପାଇଁ ଆମେ ଟିକେ ୱେଟ୍ କଲୁ। ଆଉ ବର୍ଷା ଛାଡ଼ିବା ମାତ୍ରେ ଚାଲିଲୁ ବୁଲିବା ପାଇଁ। ୱାଓ, ଆପଣମାନେ ଦେଖିପାରୁଛନ୍ତି ଏଠାକାର ନଜାରା କେତେ ହିଁ ସୁନ୍ଦର ରହିଛି ଆଉ ସମସ୍ତେ କେତେ ସୁନ୍ଦର ଭାବେ ବୁଲାବୁଲି କରୁଛନ୍ତି। ଆଉ ଏଠାକାର ଗୋଟିଏ ଜିନିଷ ହିଁ ବହୁତ ଭଲ ଲାଗିଲା ଯେ ଏଠି ପୁରା neat and clean, full plastic free area. ଆପଣମାନେ ଥରେ ଆସି ଦେଖନ୍ତୁ କେତେ ସୁନ୍ଦର ଏଇ ଜାଗାଟି, ବହୁତ ହି ଆନନ୍ଦ ଲାଗୁଥିଲା। ଏବେ ଦେଖନ୍ତୁ, ଏଇ ପଶୁଟିର ନାଁ କିଏ କହିବ? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଏହି ପଶୁଟିର ନାଁ କ'ଣ। ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ ବୋଲି ମୋର ଆଶା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ସବୁ କିଏ ଏଠାରେ ଶୋଇଛନ୍ତି? ବାପରେ, ଏମାନେ ସବୁ କ୍ରୋକୋଡାଇଲ୍, ମାନେ କୁମ୍ଭୀର। ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ସାରା କୁମ୍ଭୀର ଶୋଇଛନ୍ତି। ଆପଣମାନଙ୍କ ମଧ୍ୟରୁ କାହାକୁ କୁମ୍ଭୀରକୁ ଭୟ ଲାଗେ, ଆପଣମାନେ ନିଶ୍ଚୟ କହିବେ। ଡରିଗଲେ କି ଫ୍ରେଣ୍ଡସ୍? ଏଇଟା ହେଉଛି ସରୀସୃପ ବିଭାଗ। ଏବେ ଚାଲନ୍ତୁ ଦେଖିବା ଏଇ ସ୍ନେକ୍ ଏରିଆରେ କେଉଁ କେଉଁ ସାପ ରହିଛି। ଆକ୍ଚୁଆଲି ଏଠାରେ ବହୁତ ବହୁତ ଟାଇପ୍ର ସ୍ନେକ୍ ରହିଛି। ମୁଁ ବି ଆକ୍ଚୁଆଲି ଜାଣିନି ସେମାନଙ୍କ ନାଁ କ'ଣ। ହେଲେ ଚାଲନ୍ତୁ ଦେଖିବା କେଉଁ କେଉଁ ସ୍ନେକ୍ ରହିଥିଲା। ଏଠି ବହୁତ ଟାଇପ୍ର ସ୍ନେକ୍ ରହିଛି, ବଟ୍ ଏଇ ଯେଉଁ ମିରର୍ ଲାଗିଥିଲା, ସେଇଥିପାଇଁ ବହୁତ ସ୍ନେକ୍ ଗୁଡ଼ିକ ଦେଖାଯାଉନଥିଲା ବାହାରକୁ ଠିକ୍ସେ। ଫିର୍ ବି ସେମିତି ଯାହା ଦେଖାଯାଉଥିଲା, ଆମେ ଦେଖିକି ଚାଲି ଆସିଲୁ। ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ କ'ଣ କ'ଣ ସବୁ ରହିଛି ଦେଖିବା। ଏବେ ଦେଖନ୍ତୁ, ଏଇଠି କିଏ ଶୋଇଛି। ଏଇଟା ବି ଗୋଟେ ଟାଇପ୍ର କୁମ୍ଭୀର। ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେମିତି ଚୁପଚାପ ଭାବେ ଶୋଇଛନ୍ତି। କିନ୍ତୁ ଆପଣ ଯଦି ତାଙ୍କ ପାଖକୁ ଯିବେ, ଆପଣ ଜାଣିପାରିବେ ଯେ ସେ ଶୋଇଛନ୍ତି କି କ'ଣ କରୁଛନ୍ତି। ଆରେ ଆରେ, ମୋ ନାନୀ କ'ଣ ହାତ ଠାରି ଡାକିଲାଣି, କିଛି ଗୋଟେ ସ୍ପେଶାଲ୍ ଦେଖେଇବ ବୋଧେ। ଚାଲନ୍ତୁ ଦେଖିବା କ'ଣ ଅଛି ଆଗକୁ ସ୍ପେଶାଲ୍। ସିରିୟସଲି ଫ୍ରେଣ୍ଡସ୍, ଏଠାକାର ନଜାରା ବହୁତ ହି ନିଆରା ଥିଲା, ବହୁତ ହି ସୁନ୍ଦର। ଆଉ ଏଠାକାର ଗୋଟିଏ ଜିନିଷ ବି ଭଲ ଲାଗୁଥିଲା ଯେ ଏଠାରେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ନିଜେ ବି ଦେଖନ୍ତୁ, କିଛି ବି ଅଳିଆ କି କିଛି ବି କଚରା ଆପଣମାନେ କେଉଁଠି ବି ଦେଖିବାକୁ ପାଇବେନି। ଆରେ ଫ୍ରେଣ୍ଡସ୍, ଏମାନଙ୍କୁ ଦେଖି ଦେଖି ମୁଁ ପୁରା ହାଲିଆ ହେଇଗଲିଣି, because ଏହାର ଏରିଆ ଏତେ ବଡ଼ ଯେ ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିବେନି। ଏଠୁ ଦେଖନ୍ତୁ, ଗୋଟେ କ'ଣ ଶୋଇଛି ୟା ଭିତରେ। ଆକ୍ଚୁଆଲି ଏସବୁ ନେଟ୍ ଲାଗିଛି, ସେଥିପାଇଁ ଏତେ ଠିକ୍ସେ କ୍ୟାମେରାରେ ଦେଖାଯାଉନି। ଫ୍ରେଣ୍ଡସ୍, ଆପଣମାନେ ଭାବୁଛନ୍ତି କି ଯେ ନନ୍ଦନକାନନ ଭିତରେ ପୁଣି ରେଲୱେ ଟ୍ରାକ୍? ଆରେ, ଏଠାକାର ଯେଉଁ ଟୟ ଟ୍ରେନ୍ଟି ଯିବା ଆସିବା କରେ, ଏଇ ଟ୍ରାକ୍ଟି ସେଥିପାଇଁ ନିର୍ମାଣ ହେଇଛି।
ଏବେ ଆମେ ଏତେ ଏକ୍ସାଇଟେଡ଼ ହୋଇ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆମେ ଏବେ ଉଡ଼ିବାକୁ ଯାଉଛୁ। ଆରେ, ଉଡ଼ିବାକୁ ମାନେ ଏରୋପ୍ଲେନ୍ ନୁହଁ ମ, ଏଇ ଯେଉଁ ରୋପ୍ we. ଆପଣମାନେ ତ ନିଶ୍ଚୟ ସେଥିରେ ସଫର କରିଥିବେ। ମୋର ତ ଆଜି ଫାର୍ଷ୍ଟ ଟାଇମ୍। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟାଇମ୍ରେ ମୋତେ କେତେ ଭଲ ଲାଗିଲା। ସମସ୍ତେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ସେଥିପାଇଁ କେତେ ସ୍ପିଡ଼ରେ ଯାଉଛନ୍ତି ଦେଖିପାରୁଛନ୍ତି। ୱାଓ, ଆମେ ଆସି ପହଞ୍ଚିଗଲୁ। ମୋତେ ବହୁତ ହି ଖୁସି ଲାଗୁଥିଲା, ବାକି ଟିକେ ଡର ବି ଲାଗୁଥିଲା। ଏବେ ଆମେ ଜଲ୍ଦି ଜଲ୍ଦି ଯାଇ ବସିଗଲୁ, because ନ ବସିଲେ ପୁଣି ସିଟ୍ ମିଳିବନି ନା, ସେଇଥିପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରେ ଯଦି କେହି ନନ୍ଦନକାନନ ଆସିନାହାନ୍ତି, ତାହେଲେ ଥରେ ଆସି ନିଶ୍ଚୟ ବୁଲିଯାଆନ୍ତୁ, because ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ ଦେଖିବାର ଯେଉଁ ମୂଲ୍ୟବାନ ସମୟକୁ ଆପଣମାନେ କେବେ ବି ହରାନ୍ତୁନି। ଆସି ନିଶ୍ଚୟ ଥରେ ଦେଖିଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବି କେତେ ଉପରକୁ ଚାଲି ଆସିଛୁ। ବାପରେ ବାପ, ମୋତେ ତ ବହୁତ ଡର ଲାଗୁଥିଲା, ଫିର୍ ବି ବହୁତ ମଜା ଲାଗୁଥିଲା, because ଆମେ ଉପରେ ଉଡ଼ୁଥିଲୁ ଆଉ ତଳେ ଲୋକମାନେ ବୋଟିଂ କରୁଥିଲେ। ଆମେ ସେମାନଙ୍କୁ ଦେଖି ବହୁତ ଏନ୍ଜୟ କଲୁ। ସମସ୍ତେ ବହୁତ ହି ଏନ୍ଜୟ କରୁଥିଲେ। ଆଉ ଆର ସାଇଡ଼୍ରେ ରହିଛି ବଟାନିକାଲ ଗାର୍ଡ଼େନ୍। ଆମେ ଏବେ ସେଇ ବଟାନିକାଲ ଗାର୍ଡ଼େନକୁ ଯାଉଛୁ। ସେଠି କ'ଣ କ'ଣ ସବୁ ରହିଛି କେଜାଣି, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, ଜାଣିନି। ଆପଣମାନେ ଯଦି କେହି ଆସିଛନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ଏବେ ଦେଖନ୍ତୁ, ଆମେ ଚାଲିଛୁ। ବାକି ଏଇଟା ବହୁତ ସ୍ଲୋ ଯାଉଥିଲା, କ'ଣ ପାଇଁ କେଜାଣି। ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲେ, because ସମସ୍ତଙ୍କ ଲାଇଫ୍ର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଏବେ ଦେଖନ୍ତୁ, ଆମେ ଆସି ବଟାନିକାଲ ଗାର୍ଡ଼େନରେ ପହଞ୍ଚି ଯାଇଛୁ। ଏଇ ଛୋଟ ଛୋଟ ଉଦ୍ଭିଦମାନଙ୍କୁ ଦେଖି ବହୁତ ହି ଭଲ ଲାଗୁଥିଲା ଆଉ ଏଇ ଜାଗାରେ ପୁରା ସବୁଦିନ ପାଇଁ ରହିଯିବା ପାଇଁ ଇଚ୍ଛା ହେଉଥିଲା। ସତରେ ଏଠାରେ ଏତେ ସୁନ୍ଦର ସବୁ ଗଛ ଗୁଡ଼ିକ ଲଗାଯାଇଥିଲା ଯେ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେନି। ଦେଖନ୍ତୁ, କେତେ ଛୋଟ ଛୋଟ ସବୁ ପ୍ଲାଣ୍ଟ ଗୁଡ଼ିକ ଏଠି ରହିଛି। ଆଉ ସେଇ ପ୍ଲାଣ୍ଟମାନଙ୍କ ସହ ସମୟ ବିତେଇ ବହୁତ ଖୁସି ଲାଗିଲା, ବହୁତ ମନକୁ ବହୁତ ହିଁ ଆନନ୍ଦ ଲାଗିଲା। ଏତେ ଶାନ୍ତ ଆଉ କୋମଳ ପରିବେଶ ଥିଲା ଯେ ଆପଣମାନେ ବିଶ୍ୱାସ ହିଁ କରିବେନି। ମୁଁ ତ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି, ମୋତେ ବହୁତ ହି ଭଲ ଲାଗୁଥିଲା, ଏତେ ଶାନ୍ତ ପରିବେଶ। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଇଗଲା। ଏବେ ପୁଣି ଆମକୁ ଘରକୁ ଫେରିଯିବା ପାଇଁ ପଡ଼ିବ, କାହିଁକିନା ଆମ ଟ୍ରେନ୍ର ଟାଇମ୍ ହୋଇଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗଛ ଗୁଡ଼ିକୁ କେମିତି ସୁନ୍ଦର ସେପ୍ରେ କଟ୍ ଦିଆଯାଇଛି। ଆପଣମାନେ ଦେଖନ୍ତୁ, ବହୁତ ହି ଭଲ ଲାଗୁଥିଲା। ସେଠି ଗୋଟେ ପ୍ଲାଣ୍ଟ ଦେଖୁଛନ୍ତି, ପୁରା ପିକକ୍ ଟାଇପ୍ର କଟ୍ ଦିଆଯାଇଛି ତାକୁ। ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ଥରେ ନିଶ୍ଚୟ ଆସି ଏହି ସୁନ୍ଦର ଜାଗାକୁ ଉପଭୋଗ କରନ୍ତୁ, ଦେଖନ୍ତୁ ଥରେ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇ ଛୋଟ ଛୋଟ ଗଛମାନଙ୍କ ସହ ସମୟ ବିତେଇ ସତରେ ବହୁତ ହି ଭଲ ଲାଗିଲା। ଜୀବନର ସବୁ ଦୁଃଖ, ସବୁ ଅଶାନ୍ତି ପୁରା ଭୁଲିଯିବା ପରି ଲାଗୁଥିଲା। ଏବେ ପୁଣି ଆମକୁ ଘରକୁ ଫେରିଯିବାକୁ ଥିଲା, ତେଣୁ ଆମେ ଚାଲିଲୁ। ଏବେ ପୁଣି ଆମେ ଆସି ପହଞ୍ଚିଗଲୁ ନନ୍ଦନକାନନରେ। ଏବେ ଦେଖନ୍ତୁ, ଏଠି ଏମାନେ କିଏ ଛିଡ଼ା ହେଇଛନ୍ତି? ହରିଣ, ଆପଣମାନେ ତ ଜାଣିପାରୁଥିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କିଏ? ଆକ୍ଚୁଆଲି ସେମାନେ ବହୁତ ଦୂରରେ ରହୁଥିଲେ, ସେଥିପାଇଁ ଏତେ ଠିକ୍ସେ ଦେଖାଯାଉନଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଜୀବଜନ୍ତୁ ଅଛନ୍ତି। ଆଉ ଏଠାକାର ସବୁଠାରୁ ସୁନ୍ଦର ପ୍ଲେସ୍ ତ ଥିଲା ଏଇ ଜାଗାଟି। ଆପଣମାନେ ଥରେ ନିଶ୍ଚୟ ଦେଖିବେ, ତାପରେ ହିଁ ଜାଣିପାରିବେ ଯେ କେତେ ସୁନ୍ଦର ଥିଲା ଆଉ କେତେ ନିଆରା ଥିଲା ଏଇ ଜାଗାଟି। ମୋତେ ତ ବହୁତ ହି ଭଲ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଥରେ ପୁଣି କହି ରଖୁଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଚ୍ୟାନେଲଟିରେ ଆପଣ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଆଦୌ ଭୁଲିବେନି। ମୁଁ ଏତିକିରେ ରହୁଛି। ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।